ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଗଣେଶ। ସାଙ୍ଗମାନେ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ସାଙ୍ଗମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିବା। ପ୍ରଥମ ଅପଡେଟ୍ଟି ହେଉଛି ସାଙ୍ଗମାନେ, ଯେଉଁ ବୟସରେ ସାଙ୍ଗସାଥୀଙ୍କ ଗହଣରେ ପାଠ ପଢ଼ି ହସି ଖେଳି ବୁଲିବା କଥା, ସେହି ସମୟରେ ଆଜି ସୁଚିତ୍ରା ପାଇଁ ଯନ୍ତ୍ରଣାଦାୟକ ହୋଇଛି। ବିଦ୍ୟାଳୟ ବଦଳରେ ଘରର ବିଛଣା ତାର ନୀତିଦିନିଆ ଠିକଣା ପାଲଟିଛି। ପ୍ରତିଦିନ ସେ ଜୀବନ ସହ ସଂଘର୍ଷ କରୁଥିବା ବେଳେ କୋମଳମତି ଝିଅର ଏଭଳି ଦଶା ଦେଖି ବାପା ମାଆଙ୍କର ଆଖିରୁ ମଧ୍ୟ ଆଉ ଲୁହ ଶୁଖିନି। କାରଣ ଯାହା ଗଚ୍ଛିତ ସମ୍ବଳ ଥିଲା ସବୁ ଚିକିତ୍ସାରେ ସରିଗଲାଣି। ତଥାପି ଝିଅ ଭଲ ହୋଇ ପୁଣି ପାଠ ପଢ଼ିବ ଏବଂ ମଣିଷ ହେବ ବୋଲି ମନରେ ଆଜି ବି ଏହା ଆଶାର ଦୀପ ଜଳୁଛି। 2 ନମ୍ବର ଅପଡେଟ୍ଟି ହେଉଛି, ଦିବ୍ୟାଙ୍ଗ ବୋଲି 2 ବର୍ଷ ବୟସରୁ ବାପା ମା ଛାଡ଼ି ଅନ୍ୟତ୍ର ଚାଲିଗଲେ, ହେଲେ ନିଜ ନାତିକୁ ଛାଡ଼ି ପାରିଲେନି ବୃଦ୍ଧା ଜେଜେ। କାମ କରି 2 ପଇସା ରୋଜଗାର କରିବାକୁ ବି ଆଉ ଗୋଡ଼ ହାତରେ ବଳ ନାହିଁ। ତଥାପି ବି ନାତିକୁ ଭଲ କରିବା ସହ ପାଠ ପଢ଼ାଇ ବଡ଼ ମଣିଷ କରିବାର ଇଚ୍ଛା ରଖିଛନ୍ତି। କୌଣସି ମତେ ଶ୍ରମିକ ଭାବେ କାମ କରି ନାତିର ଫିଜିଓଥେରାପି ପାଇଁ ମାସିକ ଫି ଦେବା ପରେ ଦିବ୍ୟାଙ୍ଗ ନାତିଙ୍କୁ ସୁଷମ ଖାଦ୍ୟ ବି ପ୍ରଦାନ କରାଯାଇ ପାରୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସହର ଉପକଣ୍ଠସ୍ଥ ମେଠମରା ଗ୍ରାମରେ। ହେଲେ ଉଚ୍ଚତର ଚିକିତ୍ସା ପାଇଁ କୌଣସି ସହାୟତା ମିଳୁନି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ନାତି ଆସମନର ଚିକିତ୍ସା କରାଇବାକୁ ଜେଜେ ନୀରଜ ଛୁରିଆ ଅନୁରୋଧ କରିଛନ୍ତି। 3 ନମ୍ବର ଅପଡେଟ୍ଟି ହେଉଛି, ଯୁକ୍ତ 2 ଭଳି 3ରେ ମଧ୍ୟ ଖାଲି ସିଟ୍ ସଂଖ୍ୟା ବଢ଼ିଛି। ଗତ ବର୍ଷ ତୁଳନାରେ ଏଥର ଦୁଇଗୁଣା ସିଟ୍ ଫାଙ୍କା ପଡ଼ିଛି। ଗତ ବର୍ଷ ମୋଟ 1614 ସିଟ୍ ଖାଲି ଥିବା ବେଳେ ଏଥର ସଂଖ୍ୟା 3247 ହୋଇଥିବା ଉଚ୍ଚଶିକ୍ଷା ବିଭାଗର ପରିସଂଖ୍ୟାନରୁ ଜଣାପଡ଼ିଛି। ସ୍ପଟ ଆଡମିସନ ସତ୍ତ୍ୱେ ମାତ୍ରାଧିକ ସିଟ୍ ଫାଙ୍କା ପଡ଼ିବା ଚିନ୍ତା ବଢ଼ାଇ ଦେଇଛି। 4 ନମ୍ବର ଅପଡେଟ୍ଟି ହେଉଛି, ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ MV 79 police Shiva Das ନାମକ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ କାଳିମେଳା ବ୍ଲକ ଅନ୍ତର୍ଗତ ଏକ ଗ୍ରାମରେ ନାବାଳିକା ନିଜ ମାଙ୍କ ସହିତ ଏକ କୋଭିଡ ସେଣ୍ଟରରେ ରହୁଥିଲେ। ତେବେ MV 15 ଗ୍ରାମର ଶିବା ଦାସ ନାମକ ଜଣେ ଯୁବକ ପୀଡ଼ିତାଙ୍କ ଅନୁପସ୍ଥିତିରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଏ ଘଟଣାଟି ସେ ମାସରେ ଘଟିଥିଲା। ଅଭିଯୁକ୍ତ ପୀଡ଼ିତା ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ପରେ ମନା କରି ଦେଇଥିଲେ। ଘଟଣାଟି 6 ମାସ ତଳେ ଘଟିଥିଲେ ମଧ୍ୟ ପୀଡ଼ିତା ଏ କଥା ଗତକାଲି ମାଙ୍କୁ କହିଥିଲା। ଘଟଣା ଶୁଣିବା ପରେ ପୀଡ଼ିତା ମା ଗତକାଲି MV 79ରେ ଅଭିଯୋଗ କରିବା ପରେ ପୋଲିସ ଆଜି ଅଭିଯୁକ୍ତ ଶିବା ଦାସଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। 5 ନମ୍ବର ଅପଡେଟ୍ଟି ହେଉଛି, କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ସାଲିମାଲି ପଞ୍ଚାୟତର ସରପଞ୍ଚ ରମେଶ ଚନ୍ଦ୍ର ସାହୁ ଗତକାଲି ଆବାସ ଯୋଜନା ଘର ପାଇଁ ଶାରୀରିକ ସମ୍ପର୍କ ସର୍ତ୍ତ ନେଇ ଗିରଫ ହୋଇ ଜେଲ୍ ଯାଇଛନ୍ତି। ମଦନପୁର ରାମପୁର ଥାନାର ପୀଡ଼ିତାଙ୍କୁ ଆକ୍ରମଣ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ପୀଡ଼ିତାଙ୍କ ଭବାନୀପାଟଣା SDJM କୋର୍ଟରେ 164 ବୟାନ ରେକର୍ଡ କରାଯାଇଥିଲା। ଅଭିଯୁକ୍ତ ସରପଞ୍ଚ ଜେଲ୍ ଯିବା ପରେ ତାଙ୍କୁ ବିଜେଡି ଦଳର ପ୍ରାଥମିକ ସଦସ୍ୟତା ପଦରୁ ବହିଷ୍କାର କରାଯିବା ଘଟଣା ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। 6 ନମ୍ବର ଅପଡେଟ୍ଟି ହେଉଛି, ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା IIC ସ୍ମୃତିପ୍ରଭା ପ୍ରଧାନଙ୍କ ସମେତ 4 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ସ୍ମୃତିପ୍ରଭାଙ୍କ ସମେତ ପୁରୀ ଜିଲ୍ଲା ବାସିଳିସାହି ଥାନାର SI Biplab Kumar Pradhan, constable Jagannath Swain ଓ ବବଲୁ ବେହେରାଙ୍କୁ ନିଲମ୍ବିତ କରିଛନ୍ତି। 7 ନମ୍ବର ଅପଡେଟ୍ଟି ହେଉଛି, ପାରିବାରିକ କଳହକୁ କେନ୍ଦ୍ର କରି ଶ୍ୱଶୁରଙ୍କୁ ଛୁରୀ ଭୁସି ଦେଇଛି ଜ୍ୱାଇଁ। ଆଜି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ଛୁରାମାଡ଼ରେ ଆହତ ଶ୍ୱଶୁରଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଫେରାର ହେବା ପୂର୍ବରୁ ଜ୍ୱାଇଁଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଅଭିଯୁକ୍ତ ହେଲେ ଭୁବନେଶ୍ୱର କଳସାହିରେ ରହୁଥିବା ଜଙ୍କିଆସିକ ଅଞ୍ଚଳର ସଦାନନ୍ଦ ମହାରା। ଆହତ ଶ୍ୱଶୁର ହେଉଛନ୍ତି ଖୋର୍ଦ୍ଧା ବାଲୁଗାଁ ବ୍ରହ୍ମସ ଡିଆଁ ଗାଁର ରମେଶ ନାୟକ। 8 ନମ୍ବର ଅପଡେଟ୍ଟି ହେଉଛି, ଗୁରୁବାର ସନ୍ଧ୍ୟା ଜୟପୁର ସଦର ଥାନା ପୋଲିସ ପାତ୍ରପୁଟ ପୋଲ ନିକଟରେ ଏକ ମିନି ଟ୍ରକରୁ 257 କିଲୋ ଚୋରା ଗଞ୍ଜେଇ ଜବତ କରିବା ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ବୌଦ୍ଧ ଜିଲ୍ଲାର 37 ବର୍ଷୀୟ ସ୍ୱାଧୀନ ନାୟକ, 27 ବର୍ଷୀୟ ଅନନ୍ତ ଭୋଇ, ଅନୁଗୁଳ ଜିଲ୍ଲାର 32 ବର୍ଷୀୟ ବଳିୟାର ଭୁଜ ସାହୁ ଏବଂ ଦେବଗଡ଼ ଜିଲ୍ଲାର 32 ବର୍ଷୀୟ ସୁବ୍ରତ କୁମାର ପ୍ରଧାନ। ଲମତାପୁଟ ଆଡ଼ୁ ଜୟପୁର ସହର ମଧ୍ୟକୁ ଏକ ଧଳା ରଙ୍ଗର ଟାଟା 407ରେ ଚୋରା ଗଞ୍ଜେଇ ଆସୁଛି ବୋଲି ନଭେମ୍ବର 19 ତାରିଖ ସନ୍ଧ୍ୟା ପ୍ରାୟ 6ଟା ବେଳେ ଜୟପୁର ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଏ ମହାକୁଡ଼ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ। 9 ନମ୍ବର ଅପଡେଟ୍ଟି ହେଉଛି, IPLର ଶେଷ ହେବା ପରେ ଗୋଟିଏ କଥା ପୁଣି କ୍ରିକେଟ ଦୁନିଆର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି। ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ରେକର୍ଡ ପଞ୍ଚମ ଥର ପାଇଁ ମୁକୁଟ ବିଜେତା ହୋଇଛି। ଅନ୍ୟପକ୍ଷରେ ଭାରତୀୟ ଦଳ ଅଧିନାୟକ ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପୁଣି ଥରେ ଟ୍ରଫି ସ୍ପର୍ଶର ଦୁଃସ୍ୱପ୍ନ ଭିତରେ ରହିବାକୁ ବାଧ୍ୟ ହୋଇଛି। ପ୍ଲେ ଅଫ୍ ଯାଇଥିଲେ ମଧ୍ୟ କୋହଲିଙ୍କ ଦଳ ଏଲିମିନେଟରରୁ ବିଦାୟ ନେଇଥିଲା। ଏହାପରେ ପୂର୍ବତନ ଖେଳାଳି ଓ କ୍ରିକେଟ ପଣ୍ଡିତମାନେ ଭାରତୀୟ କ୍ରିକେଟରେ ବି ଦ୍ୱୈତ ନେତୃତ୍ୱ ସପକ୍ଷରେ ଯୁକ୍ତି ବାଢ଼ିବା ଆରମ୍ଭ କରିଛନ୍ତି। ଏଭଳି ସ୍ୱର ପ୍ରଥମେ ଉଠାଇଛନ୍ତି ରୋକଠୋକ କୁହାଳିଆ କ୍ରିକେଟର ତଥା ରାଜନେତା ଗୌତମ ଗମ୍ଭୀର। ଏଭଳି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତିରେ ଉପନୀତ ହେବା ପୂର୍ବରୁ କିନ୍ତୁ ଅନେକ କଥା ଦେଖିବାକୁ ପଡ଼ିବ। ପ୍ରଥମେ ଅଧିନାୟକ ଭାବେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବ୍ୟକ୍ତିଗତ ରେକର୍ଡ ଦେଖିବା। ପରିସଂଖ୍ୟାନକୁ ପଛରେ ରଖିଲେ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ବ୍ୟକ୍ତିତ୍ୱ, ଭାରତୀୟ ସଂସ୍କୃତି ଏବଂ ଦ୍ୱୈତ ନେତୃତ୍ୱ ବ୍ୟବସ୍ଥାକୁ ଆମ ସ୍ୱଭାବ ଖାପ ଖାଉଛି କି ନାହିଁ। 10 ନମ୍ବର ଅପଡେଟଟି ହେଉଛି ମୋବାଇଲ କିଣିବାକୁ ନାହିଁ ଘରେ ସମ୍ବଳ, ବାପା ମା ମୂଳ ଲାଗିଲେ ପରିବାର ଚଳୁଛି। ସ୍କୁଲ ଖୋଲିବାରେ ବିଳମ୍ବ ହେଉଥିବାରୁ ନିରୁପାୟ ହୋଇ ପାଠ ପଢ଼ିବାକୁ ମୂଲ ଲାଗିବାକୁ ନିଷ୍ପତ୍ତି ନେଲୁ। ମୂଲ ବାବଦକୁ ମିଳୁଥିବା ଟଙ୍କା ଜମା କରି ମୋବାଇଲ କିଣିବୁ। ଅନଲାଇନ ପାଠପଢ଼ା ପାଇଁ ମୋବାଇଲ କିଣିବା ଶେଷରେ ମାଣ୍ଡିଆ ବିଲରେ ମୂଲ ଖଟିଛନ୍ତି ରାୟଗଡ଼ା ବ୍ଲକ ହାଲୁଆ ପଞ୍ଚାୟତର ଜାମୁଲିଆ ଗାଁର ଦୁଇ ଛାତ୍ରଛାତ୍ରୀ। ଗାଁର ଆନନ୍ଦ ବିଡ଼ିକାଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ଆନନ୍ଦଙ୍କ ପୁଅ ରୋହିତ ବିଡ଼ିଆ, ଝିଅ ମନିକା ବିଡ଼ିଆ ଗତ 3 ଦିନ ହେଲା ମାଣ୍ଡିଆ ବିଲରେ ମୂଲ ଲାଗିଛନ୍ତି। ଏକମାତ୍ର ଲକ୍ଷ୍ୟ ମୂଲ ଟଙ୍କାରେ ମୋବାଇଲ କିଣିଲେ ଦିନକୁ 100ରୁ 150 ଟଙ୍କା ମୂଲ ବାବଦକୁ ମିଳୁଥିବା ବେଳେ ଉକ୍ତ ଟଙ୍କାରେ ଏକ ମୋବାଇଲ କିଣି ପାଠ ପଢ଼ିବାକୁ ସ୍ଥିର କରିଛନ୍ତି ରୋହିତ ଓ ମନିକା, ଯାହା ଏବଂ ଚର୍ଚ୍ଚାର ବିଷୟ ପାଲଟିଛି।